ନମସ୍କାର ଭାଇମାନେ, 2022 ଇଂରାଜୀ ନବବର୍ଷ ସରିଗଲା, ଏବେ ଆସିଗଲା 2023। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ବାର ଯେଉଁ 7 ବାର ରହିବା କଥା ସେମିତି ବାର ରହୁଛି, ମାସ ରହୁଛି, ବର୍ଷ ଖାଲି ପରିବର୍ତ୍ତନ ରହୁଛି। କିନ୍ତୁ ଏଇ ପରିବର୍ତ୍ତନ ଭିତରେ ଆମକୁ ଏଇ ପରିବର୍ତ୍ତନ ସହ ସତର୍କ ହୋଇ ଚାଲିବାକୁ ପଡ଼ିବ। ସେଥିପାଇଁ ଆମକୁ ଦୁର୍ଲଭ ଜନ୍ମ ଦେଇଛନ୍ତି ଭଗବାନ, ଦୁଇଟି ପାଦ ଦେଇଛନ୍ତି, ଦୁଇଟି ହସ୍ତ ଦେଇଛନ୍ତି, ଦୁଇଟି କର୍ଣ୍ଣ ଦେଇଛନ୍ତି, ଦୁଇଟି ଚକ୍ଷୁ ଦେଇଛନ୍ତି, ଗୋଟେ ପାଟି ମୁଖ ଦେଇଛନ୍ତି, ଆଉ ନାସିକା ଗୋଟେ ଦେଇଛନ୍ତି। ତେଣୁ ଆମକୁ ଏଇ ପାଦ ଦୁଇଟିକୁ ଆମେ କିଭଳି ବ୍ୟବହାର କରିବା, ସୁପଥରେ ଚାଲିବାକୁ ପଡ଼ିବ। ଭଗବାନ ଏଇ ଯେଉଁ ପଥ ଗଢ଼ିଛନ୍ତି, ଆଉ ସେଇ ପାଦକୁ ଆମେ ସେଇ ସୁପଥରେ ନେବାକୁ ପଡ଼ିବ, ସେଇ ପଥରେ ଆମେ ଗତି କରିବାକୁ ପଡ଼ିବ। ଗୁଡ଼ିଏ ଭାଇମାନେ ହ୍ୱାଟ୍ସଆପରେ ନୂଆ ବର୍ଷର, ଏଇ ଇଂରାଜୀ ନୂଆ ବର୍ଷ ଯେଉଁ ଅଭିନନ୍ଦନ ଜଣାନ୍ତି, ଲେଖିକି ପଠାନ୍ତି, ନୂତନ ବର୍ଷ ତୁମର ଚଲାପଥରେ ପୁଷ୍ପ ବୃଷ୍ଟି କରୁ। ପୁଷ୍ପଟା ତ ଭଲ ଜିନିଷ। ସେଇଭଳି ଆମକୁ ଧର୍ମ ଧାରଣ ମାର୍ଗରେ ଏ ପାଦକୁ ଚଲେଇବାକୁ ପଡ଼ିବ। ଆଉ ହସ୍ତ ଦୁଇଟିର କାର୍ଯ୍ୟ ହେଲା ସୁକର୍ମ କରିବ। ଯେମିତି କର୍ମ କରିବ ଯେମିତିକି ଏଇ ହସ୍ତ କାହାର ଶରୀରରେ ଆଘାତ ନ ଦେଉ, କାହାର ହୃଦୟକୁ ନ ବାଧୁ। ଆଉ ଚକ୍ଷୁରେ ସୁପଥ ଦେଖିବେ। ପଥ ଅନେକ ପଡ଼ିଛି, କେଉଁ ପଥ ଦେଇକି ଆମେ ଚାଲିବା, କେଉଁ ପଥ ଦେଇ ଆମେ ଗତି କରିବା। ଯଦି ଆମର ନେତ୍ର ଥାଇକି ଆମେ ପଥ ଠିକ୍ ଭାବରେ ଦୃଷ୍ଟି ନ କରିପାରିବା, ଆମେ ଅପଥରେ ଚାଲିଯିବା, ତାହେଲେ ଚକ୍ଷୁ ଥାଇକି ଲାଭ କ'ଣ? ଗୋଟେ ଅନ୍ଧ ଲୋକଟି, ଅନ୍ଧ ପିଲାଟି ମଧ୍ୟ ଗୋଟେ ବାଡ଼ି ଧରିକି ସେ ବାଟ ଠୁକେଇ ଠୁକେଇ ଠଉରେଇକି ଚାଲିପାରୁଛି। ଆମକୁ ଚକ୍ଷୁ ଦେଇଛନ୍ତି ଭଗବାନ, ଆମେ କି ଦୁର୍ଲଭ ଜନ୍ମ ପାଇଛେ। ମନୁଷ୍ୟ ଜନ୍ମଠୁ ଆଉ ଦୁର୍ଲଭ ଜନ୍ମ ଏ ସଂସାରରେ ନାହିଁ। ତେଣୁ ଆମକୁ ସେଇ ଚକ୍ଷୁକୁ ସେଇଭଳି ଦୃଷ୍ଟିରେ ଦେଖିବାକୁ ପଡ଼ିବ, ସେଇ ଦିବ୍ୟ ଦୃଷ୍ଟିରେ ରଖିବାକୁ ପଡ଼ିବ, ତାହେଲେ ଆମେ ସୁପଥ ବାଛିପାରିବା। କର୍ଣ୍ଣ, ଯେଉଁ ଦୁଇଟି କର୍ଣ୍ଣ ରହିଛି, ସେ କର୍ଣ୍ଣଦ୍ୱୟକୁ ଆମକୁ ଯେଉଁ କଥା ବା ବଚନ ବା ଶାସ୍ତ୍ରକୁ ଶୁଣିଲେ ଆମର ମାୟା କାୟା ଛାୟା ସବୁ ଦୂରେଇ ଯିବ ବା ପଥ ସୁପଥରେ ଆମକୁ ନେଇଯିବ, ଆମେ ସେଇ କର୍ମର ବା ସେଇ ବଚନଟା ଶୁଣିବା ଦରକାର। କାରଣ ସେଥିପାଇଁ ଭଗବାନ ଦେଇଛନ୍ତି ଏଇଟା। ନହେଲେ କାନ ନଥିବା ଲୋକ କ'ଣ ଠାର ଗାରରେ ଚଲେଇ ପାରୁନାହାନ୍ତି? ଅନ୍ଧମୁକ ବଧିର ସ୍କୁଲରେ ପଢ଼ା ହେଉଛି, କିନ୍ତୁ ୟାକୁ ଆମେ ଆଜି ପର୍ଯ୍ୟନ୍ତ କେହି ବୁଝିପାରିଲେନି। ବଚନ ମୁଖଟି ଯାହାର ପାଟି ଫିଟୁଛି, ଯିବ କଥାବାର୍ତ୍ତା କରୁଛେ। ଆମେ ମନୁଷ୍ୟ ଦୁର୍ଲଭ ଜନ୍ମ ପାଇଛେ, ପଶୁମାନଙ୍କର ବି ମୁଖ ଅଛି, ସେମାନେ ବି ତାଙ୍କ ଭାଷାରେ କଥା ହେଉଛନ୍ତି, କିନ୍ତୁ ଆମକୁ ଶ୍ରେଷ୍ଠ ଜୀବରେ କାହିଁକି ଗଣାଗଲା? ଯଦି ଆମକୁ ଦୁର୍ଲଭ ଜନ୍ମ ଗଣା ହେଇଛି, ତେଣୁ ଆମେ ଏଭଳି ବଚନ କହିବା ଯାହାର ଏ କର୍ଣ୍ଣ ଇନ୍ଦ୍ରିୟକୁ କଠୋର ହେଉନଥିବ। ସୁବଚନ କହିଲେ ଜଣେ ବା ଭଲ ବଚନ କହିବା ପାଇଁ ଏ ମୁଖଟି ଆମର ଭଗବାନ ଦେଇଛନ୍ତି। ୟାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆଉ ୟା କଥା କ'ଣ କହିବା? କହିଲେ, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଦୁଇ ପାଦ ନ ଲଗାଇ ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ତେଣୁ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି ୟା ବିଷୟରେ। ତେଣୁ ମୋର ଆଜିର ଏଇ ଯେଉଁ ନୂତନ ବର୍ଷର ଯୁବପିଢ଼ିମାନଙ୍କ ପାଇଁ ଭିଡ଼ିଓଟି ରହିଛି, ଆମେ ପାଶ୍ଚାତ୍ୟ ଦେଶର ନୀତି ନିୟମ ଆଦର୍ଶ ବର୍ଷରେ ଆମେ ଚାଲିବା ସତ୍ୟ ଯଦି ଚାଲୁଛେ, ସିଏ ବି ମଣିଷ, ସିଏ ବି ନର, ନା ବାନର ନୁହଁ ନା ଗୁଞ୍ଜର ନୁହଁ। ସେମାନେ ଯଦି ଆମ ଭାରତୀୟ ସଂସ୍କୃତି, ଭାରତର ପରମ୍ପରା, ଏଇ ନବଦ୍ୱୀପ ବା ଏଇ ଜମ୍ବୁଦ୍ୱୀପ, ଏଇ ଧର୍ମ ସନାତନକୁ ଯଦି ସିଏ ବାଛି ନେଇଛନ୍ତି, ଆମେ ଆଜି ନୂତନ ବର୍ଷ ଅଭିନନ୍ଦନ ଜଣାଉଛେ, ସାଙ୍ଗସାଥି ମେଳରେ ଭୋଜି ଭାତ କରୁଛେ, ଠିକ୍ ଅଛି, ଖାଦ୍ୟଟା ଖାଇବା ଦରକାର। କହିଲା ଶାସ୍ତ୍ର କହିଲା, ଜଳ ବିହୁନେ ହଂସହାନି ଯୋଗ ସାଧିବୁ କାହାଗିନି। ଯଦି ଖାଦ୍ୟ ବି ଆମେ ନ ଖାଇବା ତାହେଲେ ପ୍ରାଣ ତ ଚାଲିଯିବ। ତାହେଲେ ସାଙ୍ଗ ସାଥୀ ରହିବା ଦରକାର, ନହେଲେ ଏ ଜିନିଷଟି ସ୍ଥିର ଆସିବନି। ତେଣୁ ଆମେ ସାମାଜିକ ପ୍ରାଣୀ, ଆମେ ସମାଜରେ ବାସ କରିଛେ, ସମାଜକୁ ନେଇକି ସାଙ୍ଗସାଥି ସଂଗଠନକୁ ନେଇକି ଆମେ ବଞ୍ଚିବାକୁ ପଡ଼ିବ। ତା ମାନେ ନୁହଁ ଯେ ମଦ ବୋତଲ ଧରିବା, ମଦ ପିଇବା, ମଦ ପିଇକି ନିଜ ନିଜ ଭିତରେ ଝାମେଲା କରିବା, ମଦ ପିଇକି ବାନ୍ତି ଉଛାଳିଆ ହେଇକି ଅସୁସ୍ଥତା ଅନୁଭବ କରିବା। ମଦର ପ୍ରଥମ ଗୋଟେ କଥା ଆହୁରି ଏ ସଚେତନର କଥାଟି ମୁଁ ରଖିଛି, କାରଣ ଏ ଯେଉଁ ତିନୋଟି ପକ୍ଷୀର ସିମ୍ବଲ ରହିଛି, ମଝିରେ 0 ପଏଣ୍ଟରେ ଯେଉଁ ମାଆଙ୍କର ମୂର୍ତ୍ତିଟି ରହିଛି, ଖପରଟି ରହିଛି, ରକ୍ତ ରହିଛି, ୟାର କାରଣ ଅଛି। ମାନେ ଏଇ 23ଠୁ ଷ୍ଟାର୍ଟିଂ ହେଲା। ତେଣୁ ଏଇ ସାଙ୍ଗସାଥିମାନେ ଯେଉଁ ଭୋଜି ଭାତ ସବୁ କରିକି ଖାଅ, କିଛି ମନ ଦୁଃଖ ନାହିଁ। କାରଣ ଗୋଟା ଏ ଆତ୍ମାକୁ ଯଦି ସେତିକି ସୁଖ ନ ଆସେ, କେହି ଏ ସଂଗଠନ ବା ସାଙ୍ଗସାଥି ଗୋଷ୍ଠୀକି ଯାଆନ୍ତିନି, ଦୁଃଖକୁ କେହି ଯାଆନ୍ତିନି। ସେତିକି ଶରୀର ଭିତରେ ବା ଆତ୍ମ ଶୁଦ୍ଧି ବା ସୁଖ ନ ଆସିଲା ପର୍ଯ୍ୟନ୍ତ କେହି ଦୁଃଖରେ କାନ୍ଦିକି କେହି କେଉଁ ଭୋଜି ଭାତ ଖାଇବାକୁ ଯାଆନ୍ତିନି ବା ସାଙ୍ଗସାଥିଙ୍କ ସହ ଆନନ୍ଦ ଉତ୍ସବରେ ଯୋଗ ଦିଅନ୍ତିନି। ଠିକ୍ ଅଛି, ଆତ୍ମା ପ୍ରଫୁଲ୍ଲିତ ହେଇଛି, ଯିବା। ବେଶୀ କରି ଦୁଃଖ ଲାଗେ ସାଙ୍ଗସାଥି ଗ୍ରହଣରେ ଦେଖିବେ, ଭୋଜି ଭାତ କରିସାରିବେ, କଳିଯୁଗରେ ଯାହାର ଆରମ୍ଭ ଅଛି ହେଲେ ଶେଷ ଆଜି ପର୍ଯ୍ୟନ୍ତ ତାର ନାହିଁ। କାଚ, ଯେଉଁ କାଚ ବୋତଲ ଗୁଡ଼ାକୁ ବାଡ଼େଇ ବୁଡ଼େଇ ରୋଡ଼ ଉପରେ ଭାଙ୍ଗି ଭୁଙ୍ଗି ପକାଉଛନ୍ତି, ଭାଇ ଏଇଟା କ'ଣ ତୁମର ହାପି ନ୍ୟୁ ଇୟର୍? ନା, ସେଥିପାଇଁ ମୁଁ ଖାଲି ନ୍ୟୁ ଇୟର୍ 2023 ଲେଖିଛି। କାହିଁକି ହାପି ଆଉ ଲେଖିଲେନି? ଅନହାପି ବି ଲେଖିପାରିଥାନ୍ତି। ଆଜିକା ଯୁବପିଢ଼ି ନା, ଅନଟାକୁ ଡିଲେଟ୍ କରିଦେବେ, ହାପି ରଖିଦେବେ। ସେଥିପାଇଁ ମୁଁ ଅନହାପି ବି ରଖିଲିନି, ଓନ୍ଲି ନ୍ୟୁ ଇୟର୍ 2023 ରଖିଲି। କାହିଁକି ରଖିଲି? କାରଣ ଏବେଠୁ ଉତୁପାତ, ବିତିପାତ, ଆଗକୁ ରହିଲା ନିପାତ, ଆଉ ତିନିଟା ପଏଣ୍ଟ ରହିଛି ଅଙ୍କ 3ରୁ।
ସାଙ୍ଗସାଥି ସଙ୍ଗ ଗହଳେ ନାଶ ଯାଇ, କୁମାରୀ ମନେ ବିଚାରଇ। ଶାସ୍ତ୍ର କଥା, ସାଙ୍ଗସାଥି ଗହଣରେ ତମ୍ଭେମାନେ ମଦ ପିଇବ, ଠିକ୍ ଅଛି, ଯଦି କାହାର ହୃଦୟକୁ ଭଲ ଲାଗୁଛି, ଯିଏ ମଦ ପିଉଛନ୍ତି ପିଅନ୍ତୁ, କିଛି ଦୁଃଖ ନାହିଁ ଭାଇ। ଆଜିକା ଡେଟ୍ରେ କହିବେ ଆମେ ଆମ ବାପ ପଇସାରେ, ଆମ ନିଜ ଅର୍ଜିତ ଅର୍ଥରେ ଆମେ ପିଉଛୁ, ତମେ କିଏ ପ୍ରତିବାଦ କରିବ? କିଛି ନାହିଁ। ତମେ ଯେତେବେଳେ କ୍ୟାନ୍ସର ବା ରୋଗ ଜରାଗ୍ରସ୍ତ ହେବ, ସେତେବେଳେ ତମେ ହିଁ ଭୋଗିବ, ଆମେ କାହିଁ ଦୁଃଖ କରିବୁ? ସେତେବେଳେ କିଛି କହିବାର ନାହିଁ। କିନ୍ତୁ ମୋ ଭାଇମାନଙ୍କୁ ଦୟା କରିକି କହୁଛି, କାଚ ବୋତଲ କୌଣସି ଜାଗାରେ ଭାଙ୍ଗିକି ପକାନ୍ତୁନି। ସେ କଳିର ପ୍ରଥମ କରି ହେଉଛି କଳିର ଗୋଟେ ଅଂଶ। ସବୁ ଜୀବର କ୍ଷୟ ଅଛି, ନାଶ ଅଛି। ଗୋଟେ ଗଛଟା ଖତରି ଯିବ ସେ ପଡ଼ିଲେ କିଛି ଦିନ, ଗୋଟେ ପତ୍ରଟା ସେ ମନକୁ ଖତରିକି ଏଇ ମାଟିରେ ମିଶିଯିବ। ଗୋଟେ ପଲିଥିନ୍ ଜରି ବି କିଛି ବର୍ଷ ପରେ ସେ ବି ଡ୍ୟାମେଜ୍ ହେଇଯାଉଛି, କିନ୍ତୁ ଗୋଟେ କାଚ 10 ବର୍ଷ ପରେ ପକେଇବ, ସେଇ କାଚ ହେଇକି ବାହାରିବ। ଆଜି ପର୍ଯ୍ୟନ୍ତ ତାର ନାଶ ନାହିଁ। ତେଣୁ ତାକୁ ଟିକେ ସଚେତନ ରଖିକି ମୋ ଭାଇମାନେ ନବବର୍ଷ ପାଳନ କରନ୍ତୁ ଯଦି କରୁଛନ୍ତି। ହଉ, ରଖୁଛି ଭାଇ। ଭିଡ଼ିଓଟି ସଚେତନର କଥା ଟିକେ ଥିଲା କହିବାକୁ, କାରଣ ଏଠି ଲେଖା ହେଇଛି କ'ଣ, ସାବଧାନ ହୁଅ ଜଗତ ଯିବ। କାହିଁକି ଲେଖିଛି ମୁଁ ବି ଜାଣିପାରୁନି। ଠିକ୍ ଅଛି, ରାତି 12ଟାରୁ 1 ହେଇଗଲା। ଏଇଟାକୁ ଆର୍ଟ କରିକି ମୁଁ କଲି, ଆଉ ମୁଁ କାହିଁକି ଏମିତି କରୁ କରୁ ହେଇଗଲା ମୁଁ ବି ମଧ୍ୟ ସତ କଥା ଜାଣିପାରି ନାହିଁ। ହାତ କଲମ ମନକୁ ମନ ସିଆଡ଼େ ଚାଲିଗଲା, ଲେଖାଟା ବି ସେଇଆ ହେଇଗଲା। ତେଣୁ ୟାର ସଂକେତ କ'ଣ ଅଛି ଆଗ ଭିଡ଼ିଓରେ ମୁଁ କହିବି। ରହୁଛି ଭାଇ, ସମସ୍ତଙ୍କର ଆଗନ୍ତୁକ ନବବର୍ଷ 2023 କର୍ତ୍ତବ୍ୟ ପଥ କୁସୁମିତ ହଉ ପ୍ରଭୁ ସେଇ ପରମ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।